Hello friends, welcome to my YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ଚାପ୍ଟର 3 ସ୍ୱାଭାବିକ ସଂଖ୍ୟାର ଅନୁଶୀଳନୀ-3(ଖ)ର ସମାଧାନ କରିବା। 1 ନମ୍ବର, 5 ଏକ ସ୍ୱାଭାବିକ ସଂଖ୍ୟା ଓ 6 ଏକ ସ୍ୱାଭାବିକ ସଂଖ୍ୟା ହେଲେ 11 ଏକ ସ୍ୱାଭାବିକ ସଂଖ୍ୟା। ଏହା ସ୍ୱାଭାବିକ ସଂଖ୍ୟାର କେଉଁ ନିୟମ? ପିଲା କହିଲା ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା, ଏଇଟା କେଉଁ ନିୟମ ନା ସମ୍ବୃତ୍ତି ନିୟମ। 2 ନମ୍ବର, 3 ଯୁକ୍ତ 4 ସମାନ 4 ଯୁକ୍ତ 3, ଏହା ସ୍ୱାଭାବିକ ସଂଖ୍ୟାର ଯୋଗର କେଉଁ ନିୟମ? ଏଇଟା ହେଉଛି କ'ଣ? କ୍ରମ ବିନିମୟୀ ନିୟମ। 3 ନମ୍ବର, 425ରୁ 98 କେତେ ଥର ବିୟୋଗ କରାଯାଇ ପାରିବ? ତାହେଲେ ଆମେ କ'ଣ କରିବା ନା 425କୁ 98ରେ ହରିଦେବା। ଦେଲା ପରେ ପିଲା ଏଇଟା 98 ପଣିକିଆ 425 ନାହିଁ, ତାହେଲେ ଏଠି କ'ଣ ଏଇଟା ଛିଣ୍ଡିବନି। ନ ଛିଣ୍ଡିଲେ ଆମେ କ'ଣ କରିବା ନା 98 ଚଉକୁ ହେଉଛି କେତେ? 392। ତାହେଲେ ଏଠି କେତେ ଥର ଫେଡ଼ା ଯାଇପାରିବ ନା 4 ଥର। 4 ନମ୍ବର, କୌଣସି ସଂଖ୍ୟାରୁ 25କୁ 7 ଥର ବିୟୋଗ କରିବା ପରେ 3 ବଳିଲା, ତେବେ ସଂଖ୍ୟାଟି କେତେ? ତାହେଲେ ପିଲା ଏଠି ମନେକର ସଂଖ୍ୟାଟିକି ନେଇଗଲି କ। ତାହେଲେ ଆମକୁ କହିଥିଲା କ'ଣ ଏଇ କରୁ 25କୁ 7 ଥର ବିୟୋଗ କରାଯିବ। ତାହେଲେ 25କୁ 25 ଗୁଣନ 7 ବିୟୋଗ କଲା ପରେ ବଳି ଯାଉଛି କେତେ ନା 3, ମାନେ ତାକୁ ବିୟୋଗ କଲେ ବିୟୋଗ ଫଳଟା ହେଉଛି 3। ତାହେଲେ ପିଲେ ଦେଖ ଏ କଟା ରହିଲା, ଏ 25କୁ 7ରେ ଗୁଣିଦେଲେ କେତେ ହେଇଯାଉଛି ନା 5 7 ପଞ୍ଚା 35, 5 ରଖିନେଲା 3, 7 ଦୁଗୁଣେ କେତେ 14, 14 3 17, ତାହେଲେ କେତେ ହେଇଗଲା 175 ସମାନ 3। ତାହେଲେ ଏଠି ଦେଖ ଏପଟେ ଇଏ 175ଟା ଫେଡ଼ା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ମିଶିଯିବ। ତାହେଲେ ଏଠି 3 ଯୁକ୍ତ 175 ମିଶିଗଲେ ଏଠି କେତେ ହେଇଯାଉଛି ନା 178 ହେଇଯାଉଛି। ତାହେଲେ 5 ନମ୍ବର, କୌଣସି ଭାଗକ୍ରିୟାରେ ଭାଜକ 8, ଭାଗଫଳ 131 ଓ ଭାଗଶେଷ 5, ତେବେ ଭାଜ୍ୟ କେତେ? ପିଲେ ଭାଜ୍ୟର ସୂତ୍ର ଆମେ ଜାଣିଛେ କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଏଇଠି ଚାଲ ସେ ସୂତ୍ରଟାକୁ ପକେଇଦେବା। ହେଲେ ଏଠି ଭାଜକ କେତେ ଦେଇଥିଲା ନା 8, ଭାଗଫଳ କେତେ ଦେଇଥିଲା ନା 131, ତାପରେ ଭାଗଶେଷ କେତେ ଦେଇଥିଲା ନା 5। ତାହେଲେ ଆମେ ପ୍ରଥମେ ଗୁଣନ କରିବା, ଗୁଣିଦେଲେ କେତେ ହେଉଛି 8 କେ 8, 8 ତିରିକି 24, 4 ରଖିଲା 2, 8 କେ 8, 8 2 10। ତାପରେ ଏଥିରେ 5 ମିଶେଇବା, ମିଶେଇ ଦେଲେ କେତେ ହେଇଯାଉଛି 1053। 6 ନମ୍ବର, କୌଣସି ଭାଗକ୍ରିୟାରେ ଭାଜ୍ୟ 139, ଭାଗଶେଷ 3, ଭାଜକ 8 ହେଲେ ଭାଗଫଳ କେତେ? ତାହେଲେ ଏଠି ପିଲେ ଭାଗଫଳର ସୂତ୍ର କ'ଣ ନା ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ଏଠି ଭାଜ୍ୟ କେତେ ଦେଇଛି ନା 139ରୁ ଭାଗଶେଷ ହେଉଛି 3 ଫେଡ଼ିବା, ଭାଜକ ହେଉଛି 8, ଫେଡ଼ିଦେଲେ କେତେ ହେଇଯାଉଛି ନା 136 ହରଣ 8, ତାହେଲେ କେତେ ହେଇଯାଉଛି 8 କେ 8, 8 ସତା 56, ତାହେଲେ 17 ହେଇଗଲା ଭାଗଫଳ। 7 ନମ୍ବର, ଏକ ଭାଗକ୍ରିୟାରେ ଭାଜ୍ୟ 214, ଭାଗଶେଷ 5, ଭାଗଫଳ 19 ହେଲେ ଭାଜକ କେତେ? ତାହେଲେ ପିଲେ ଏଠି ଭାଜ୍ୟ କେତେ ନା 214, ଭାଗଶେଷ ହେଉଛି 5, ହରିବା ତାକୁ ଭାଗଫଳ କେତେ ନା 19। ଏବେ 214ରୁ 5 ଫେଡ଼ିଦେଲେ କେତେ ହେଇଗଲା ନା 209 ହେଇଗଲା, ହରଣ 19, ଆକୁ 19ରେ ହରିଦିଅ, କେତେ ହେଲା 19 କେ 19, 19 କେ 19, ତାହେଲେ ଭାଜକ ହେଇଗଲା କେତେ 11। 8 ନମ୍ବର, ଏକ ଭାଗକ୍ରିୟାରେ ଭାଜ୍ୟ 217, ଭାଜକ 27, ଭାଗଫଳ 8 ହେଲେ ଭାଗଶେଷ କେତେ? ତାହେଲେ ଏଠି ପିଲେ ଭାଗଶେଷର ସୂତ୍ର କ'ଣ ନା ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ। ତାହେଲେ ଏଠି ଭାଜ୍ୟ କେତେ ନା 217, ଭାଜକ ହେଉଛି କେତେ ନା 27, ଗୁଣନ ଭାଗଫଳ ହେଉଛି 8, ଆକୁ ଗୁଣିଦେଲେ କେତେ ହେଇଯାଉଛି 8 ନା 56, 8 ଦୁଗୁଣେ 16, 16 5 ହେଇଗଲା 21, ତାହେଲେ ଫେଡ଼ିଦେଲେ କେତେ ହେଇଯାଉଛି ଭାଗଶେଷ 1। 9 ନମ୍ବର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟାଟି କେତେ? ପିଲେ ସ୍ୱାଭାବିକ ସଂଖ୍ୟା କ'ଣ ସମସ୍ତ ଗଣନ ସଂଖ୍ୟା ହେଉଛି ସ୍ୱାଭାବିକ ସଂଖ୍ୟା, ତାହେଲେ 1 ଠାରୁ ଆମର ଯେତେ ରହିଗଲା କ'ଣ ଅସଂଖ୍ୟ ସଂଖ୍ୟା। କିନ୍ତୁ ସମ୍ପ୍ରସାରିତ ମାନେ କ'ଣ? ସ୍ୱାଭାବିକ ସଂଖ୍ୟା ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ସେଥିରେ ଶୂନଟା ଆମେ କ'ଣ ଆଡ଼୍ କରୁଛେ, ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟାଟି କିଏ ହେବ? 0। 10 ନମ୍ବର, ସ୍ୱାଭାବିକ ସଂଖ୍ୟାରେ ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ କିଏ ଜାଣିଛ ନା 1। 11 ନମ୍ବର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯୋଗାତ୍ମକ ଅଭେଦଟି କିଏ? ବୋଲେ ଯୋଗାତ୍ମକ ଅଭେଦ କିଏ ନା 0। 12 ନମ୍ବର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଗୁଣନାତ୍ମକ ଅଭେଦଟି କିଏ? ଗୁଣନାତ୍ମକ ଅଭେଦ ହେଉଛି 1, ମାନେ ଗୋଟେ ସଂଖ୍ୟାକୁ କେଉଁଥିରେ ଗୁଣିଲେ ସେଇ ସଂଖ୍ୟା ହେବ, ତାହେଲେ କିଏ ନା 1। 13 ନମ୍ବର କହିଲା 5 ଯୁକ୍ତ 6 ଯୁକ୍ତ 7 ଗୁଣନ 4 ଫେଡ଼ାଣ 4 କେତେ ହେବ? ତାହେଲେ ଏଠି କ'ଣ କରିବା, ଆକୁ ମିଶେଇ ଦିଅ, କେତେ 6 5 11, 11 7 ହେଇଗଲା 18, ଗୁଣନ ଆକୁ 4ରୁ 4 ଫେଡ଼ିଦେଲେ 0, ତାହେଲେ 18ରେ 0 0କୁ ଯେଉଁ ସଂଖ୍ୟାରେ ଗୁଣିଲେ କେତେ ହେବ ସେଇ 0 ହେବ। 14 ନମ୍ବର କହିଲା 3 ଯୁକ୍ତ 4 ଯୁକ୍ତ 5 ବିଭକ୍ତକ 5 ଫେଡ଼ାଣ 4, ଉତ୍ତର କେତେ ହେବ?
ତାହେଲେ ଏଠି ପିଲେ ଲେଖା ହେଲା, ଆକୁ ମିଶେଇ ଦିଅ। ଇଏ ହେଲା 7, 7 5 12, 12 ବିଭକ୍ତ 5ରୁ 5 ହେଲେ 0। ହେଲେ ଆମେ ଗୋଟେ ସଂଖ୍ୟା ଦ୍ୱାରା 0କୁ ଭାଗ କରିପାରିବା, କିନ୍ତୁ ଗୋଟେ ସଂଖ୍ୟାକୁ 0 ଦ୍ୱାରା ଭାଗ କରିପାରିବାନି। ତାହେଲେ ୟାର ଉତ୍ତର କେତେ ହେବ ନା ନିରର୍ଥକ, ମାନେ ୟାର କିଛି ଉତ୍ତର ହିଁ ନାହିଁ। 15 ନମ୍ବର କହିଲା 3456 ଯୁକ୍ତ 2359 ଯୁକ୍ତ 12345କୁ ଗୁଣନ କରିବା 17 ଫେଡ଼ାଣ 9 ଫେଡ଼ାଣ 8ରେ। ଏଠି ଦେଖ, ଇଏ ଯାହା ଲେଖା ହେଇଛି ଏଟାକୁ ସେୟା ହିଁ ରଖିଦେବା। ଦେଖ ଏଇଟାକୁ ଇଏ ଦେଖ, ଇଏ ଅଛି କ'ଣ, ୟାର ଚିହ୍ନ ସମାନ ଅଛି, ତାହେଲେ ୟାକୁ ମିଶେଇ ଦେବା। କେତେ ହେଇଗଲା ନା 17। ଏବେ ଦେଖ ଇଏକୁ ଫେଡ଼ିଦେଲେ କେତେ ହେଇଯାଉଛି? 0। ତାହେଲେ ଉତ୍ତରଟି କେତେ ହେଇଯିବ? 0। 16 ନମ୍ବର, 445 ଗୁଣନ 98 ଯୁକ୍ତ 445 ଗୁଣନ 2ର କୁ ସରଳ କରିବା ବା ଉତ୍ତର ବାହାର କରିବାକୁ ଦେଇଛି। ପିଲେ ଦେଖ, ଏଠି 445 ଗୁଣନ 98 ଯୁକ୍ତ 445 ଗୁଣନ 2। ତାହେଲେ ଦେଖ ଏଠି 445ଟା ସାଧାରଣ ଅଛି, ତାହେଲେ ଆମେ ବାହାରକୁ ଆଣିଦେବା। ତାହେଲେ 445ଟାକୁ ବାହାରକୁ ଆଣିଦେଲା ପରେ ଏଠୁ 445 ଗଲା ପରେ ରହିଲା କେତେ? 98। ଏଠୁ 445 ଗଲା ପରେ କେତେ ରହିଲା? 2 ରହିଲା। ଏବେ କ'ଣ କରିବା ନା 445 ଗୁଣନ 98ରେ 2 ମିଶେଇ ଦେଲେ କେତେ ହେଇଯାଉଛି? 100। ତାହେଲେ ଗୁଣି ଦେଲେ ଆକୁ କେତେ ହେଇଯିବ ନା 44,500। 17 ନମ୍ବର କହିଲା 2998 ଗୁଣନ 77 ଯୁକ୍ତ 2998 ଗୁଣନ 24, ଏଠି ଯୁକ୍ତ 9 ଗୁଣନ 2998, ତାର ଉତ୍ତର ବାହାର କରିବାକୁ କହିଛି। ତାହେଲେ ଏଠି ପିଲେ ଦେଖିଲା ସବୁ ଜାଗାରେ 2998 ସାଧାରଣ ଅଛି ନା, ତାହେଲେ ଏଠି କ'ଣ କରିବା? 2998ଟାକୁ ବାହାରକୁ ଆଣିଦେବା। ତାହେଲେ ଏଠି ରହିଲା କେତେ ନା 77 ଯୁକ୍ତ ଏଠି ରହିଲା କେତେ? 2998 ଗଲା ପରେ 24, ଏଠି ରହିଲା କେତେ ନା 9 ରହିଲା। ତାପରେ କ'ଣ କରିବା ନା ଆକୁ ମିଶେଇ ଦେବା। ଆକୁ ମିଶେଇ ଦେଲା ପରେ କେତେ ହେଇଯାଉଛି? 7 4 11, 11 9 ହେଇଗଲା 20, 0 ରଖିଲା 2, 7 2 ହେଲା 7 2 9, 9 2 ହେଲା 11, କେତେ ହେଲା ନା 110। ଆକୁ ଗୁଣିଦେଲେ କେତେ ହେଇଯିବ? 3,29,780। 18 ନମ୍ବର, 245 ଫେଡ଼ାଣ 241 ଫେଡ଼ାଣ 4 ବିଭକ୍ତକ 3456 ଯୁକ୍ତ 3289 ଯୁକ୍ତ 2567 ଉତ୍ତର କହିଛି ବାହାର କରିବା ପାଇଁ। ତାହେଲେ ପିଲେ ଆମେ ଏଠି କ'ଣ କରିବା ନା ଏଇ ଉପର ତକର ଆଗ କରିବା। ଏ ଦେଖ ଏଠି ମାଇନସ୍ 241 ମାଇନସ୍ 4 ଇଏ ମିଶିଯିବ, ଇଏ ରହିଲା 245, ମିଶିଗଲେ କେତେ ହେଇଯାଉଛି? 245। ଇଏ ବିଭକ୍ତକ ଯାହା ଲେଖା ହେଇଛି ତାକୁ ଲେଖିଦେବା। ଇଏ ପିଲେ ଫେଡ଼ି ଦେଲା ପରେ କେତେ ହେଇଯାଉଛି? 0 ହେଇଯାଉଛି। 0 ବିଭକ୍ତକ ୟାକୁ ମିଶେଇବାନି, ୟାକୁ ସେୟା ରଖିଦେବା। ପିଲେ ରହିଗଲା ପରେ ଇଏ ଉତ୍ତର କେତେ ହେଇଯିବ? ମୁଁ କହିଥିଲି କ'ଣ ନା ଆମେ ଶୂନକୁ ଗୋଟେ ସଂଖ୍ୟା ଦ୍ୱାରା ହରିପାରିବା, କିନ୍ତୁ ଶୂନ ଦ୍ୱାରା ଗୋଟେ ସଂଖ୍ୟାକୁ ହରିପାରିବା ନାହିଁ। ତାହେଲେ ଏଠି ହରିଦେଲେ ଆମର ଉତ୍ତର କେତେ ହେଇଯିବ ନା 0 ହେଇଯିବ। 19 ନମ୍ବର, 3 ଅୟୁତ 208 ଲେଖିବା ପାଇଁ କେଉଁ କେଉଁ ଅଙ୍କ ବ୍ୟବହାର କରାଯାଏ? ପିଲେ କେଉଁ କେଉଁ ଅଙ୍କ ବ୍ୟବହାର କରିପାରିବ ନା 3 2 8 0। କାରଣ 3 ଅୟୁତ 208 ଲେଖିବାକୁ କହିଛି। କହିଲା 1ରୁ 100 ମଧ୍ୟରେ ଲେଖିବା ବେଳେ 0 କେତେ ଥର ଲେଖିବାକୁ ପଡ଼ିବ? 0 ହେଉଛି 11 ଥର ଲେଖିବାକୁ ପଡ଼ିବ। 21 ନମ୍ବର, 1ରୁ 100 ଲେଖିବା ବେଳେ କେତେ ଥର 1 ବ୍ୟବହାର କରିବାକୁ ପଡ଼ିବ? କେତେ ଥର ନା 21 ଥର 1 ବ୍ୟବହାର କରିବାକୁ ପଡ଼ିବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.